ନମସ୍କାର, ଜଷ୍ଟ ଜିତ୍ ବିଶ୍ୱରେ ଆପଣଙ୍କୁ ସ୍ୱାଗତ। ଆଜି ହେଲା ପବିତ୍ର ମକର ସଂକ୍ରାନ୍ତି। ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଜିତ୍ର ବଡ଼ ମା ଠାକୁରଙ୍କ ଘରେ ସବୁ ପୂଜା କରିବା ପାଇଁ ଆୟୋଜନ କରୁଛନ୍ତି। କ'ଣ କରିଛନ୍ତି ଆଉ କ'ଣ ସବୁ ସ୍ପେଶାଲ ବନିବ, ଆସନ୍ତୁ ଆମେ ଆଜି ଦେଖିବା।
ସାଇଡରେ ଟିକେ ଚନ୍ଦନ ଘୋଷି ରଖିଦବୁ। ଆଉ ଥରେ କାଇଁ?
ଏଇଟା କଣ?
ଅପା, ଠାକୁର ସଜା ସରିଲାଣି? ଚନ୍ଦନ ଘୋରୁଛ?
ଚନ୍ଦନ ଘୋରୁଛି, ସିନ୍ଦୁର ଲଗେଇଛି।
ଆସିଲୁ?
ହଁ, ସେଠି ଭୋଗ ଦି ଚାରି ଜାଗା ଦେଲ ତ ସବୁ ତାଟିଆରେ? ଚଉରା ବି ରଖିଛ?
ହଁ।
କର।
ନ ଦିଅନ୍ତୁ, ଦିଅନ୍ତୁ। ଗଲ ଟିକେ ନମସ୍କାର। ଆସୁନୁ କାଲି ମତେ।
ନାନା କାଖେଇକି ନେଇ ଆସିବା।
ଭଲ ପାଣି କରିକି।
ବେଲ ଗଛ ପୂଜା ହଉଛି।
ମାମା କାଖେଇ ଦବ ତତେ?
ସେଇଠି ବୁଲେଇ ଦିଅ ଆଉ ଆସ।
ଆଜି ମାମା, ଆଜି ସଂକ୍ରାନ୍ତିରେ କଣ ଖାଇବାକୁ ହେଇଛି?
ଚକୁଳି କରିବା ଆଉ ସେଇ ଯୋଉ ଭୋଗ ହେଇଛି, ଚକୁଳିରେ ଭୋଗ ଆଉ କଦଳୀ ଆମେ ସବୁ ଲଗେଇ ଖାଇବା। ଦେଖୁ।
ଏଇଠି ପିଠା ହଉଛି।
ତୁ ଚକୁଳି ଖାଇବୁ ତ?
ହଁ।
ଚକୁଳି ଭୋଗ ସବୁ ଲଗେଇ ଖାଇବୁ ଆଉ। ହେଇଗଲାଣି ନା ଅପା? ଦେଖିବା।
ଚାଲନ୍ତୁ ଦେଖିବା ମାମା ଆଜି ମଧ୍ୟାହ୍ନ ଭୋଜନରେ କଣ କରୁ। ମାମା, ଆଜି ମଧ୍ୟାହ୍ନ ଭୋଜନରେ କଣ ହଉଛି?
ଏଇ ଯେ ଡାଲମା ହଉଛି, ଏଇଠି ବଡ ମା ବସେଇଛନ୍ତି, ଶାଗ ମୁଗ କରିବେ।
ଏ ଡାଲମା, ଶାଗ ମୁଗ ହବ ଏଇଠି।
ହଁ, ଶାଗ ମୁଗ ହବ। ଏଇ ମୁଁ ଏବେ ଡାଲମା ଛୁଙ୍କ କରୁଛି, ଦେଖୁନୁ।
ଡାଲମା ଛୁଙ୍କ।
ଦେଖେଇଦେ।
ଏଇନା ଏଇଠି ଫୁଟା ହବ।
ହଁ, କଣ ରାନ୍ଧୁଛ ଅପା? ଏଇଟା କଣ ବନଉଛ?
ଶାଗ ମୁଗ କରିବା ଆଜି। ଶାଗ ମୁଗ ତ ହଁ, ମୁଗ ସିଝିଗଲାଣି।
ଡାଲି ସିଝି ଯାଇଛି? ହଁ, ତାହେଲେ ଶାଗ ପଡ଼ିବ।
ଏବେ ଶାଗ ପକେଇଦେବା। ଶାଗ ଟିକେ ସିଝିଗଲେ ତାପରେ ନଡ଼ିଆ ବଡ଼ି ପକେଇଦେବା।
ଏଇ ନଡ଼ିଆ ବଡ଼ି ପଡ଼ିବ ନା? ଲଙ୍କା ଆଉ ସେ ଫୁଟଣ ପଡ଼ି ଛୁଙ୍କ ହବ।
ଫୁଟଣ ଶାଗ ଟିକେ ସିଝିଯାଉ।
ସେଥିରେ କଣ ବସେଇଛ?
ଭାତ ଅରୁଆ।
ଭାତ ଆଉ ଏଇ କୋବି ଆଳୁ ଭଜା ହବ।
ଶାଗ ସିଝିଗଲା, ଏବେ ଛୁଙ୍କ ମାରିବା।
ଏଇ କଡ଼େଇଟା ବସେଇଛ, ହଳଦିଆଟା ବା ସେଇଠି ଥୁଆ ହେଇଛି। ଭାତ ଉତୁରି ଆସିଛି। ତମେ ଲଙ୍କା ପୁରେଇ ଦିଅ, ଲଙ୍କା ହଁ। ଫୁଟଣ ହେଇଗଲା।
ତାପରେ ହେଙ୍ଗୁ ପକେଇଦେବା।
ଫୁଟଣ ପକା।
ଏଇଟା କ'ଣ ପାଗ ହବ ନା କ'ଣ? ଟିକେ
ଟିକେ।
ପାଣିଟା ଦବନି?
ପାଣି।
ସିଝିଗଲେ, ସିଝିଗଲେ କ'ଣ ଦିଆ ପାଣି ଦିଆ ହେଇକି ଫୁଟା ହବ ନା ଦହି?
ଟିକେ ପାଣି ଦେଇକି ଫୁଟା।
ସଂକ୍ରାନ୍ତିର ସ୍ପେଶିଆଲ ଭେଜ୍ ଥାଳି: ଦହି, ଅରୁଆ ଭାତ, ପାମ୍ପଡ଼, କୋବି ଆଳୁ ବିନ୍ସ ଭଜା, ଶାଗ ମୁଗ ତରକାରୀ, ଆମ୍ବୁଲ ରାଇ, ଡାଲମା। ଜିତି ଆଉ ତା ଭଉଣୀ ଗେଲି ମିଶିକି ଆରେ କ'ଣ ଖାଉଛ କିରେ?
ଭାତ, ପାମ୍ପଡ଼, ଆଳୁ ଭଜା, ବିନ୍ସ ଭଜା, କ'ଣ ଏଇଟା, ଶାଗ ମୁଗ।
ଶାଗ ମୁଗ।
ଆଉ ଏଇଟା।